ସୁବର୍ଣ୍ଣପୁରରେ ଚଳିତ ଜାନୁଆରୀ ମାସ 22 ତାରିଖଠାରୁ 26 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2025 ସୋନପୁର ରୟାଲ ପଡ଼ିଆଠାରେ ପାଳିତ ହୋଇଛି। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏହି ମେଳାରେ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ହୋଇଛି। ପ୍ରାୟ 50 ଷ୍ଟଲମାନଙ୍କରେ ମତ୍ସ୍ୟ ବିଭାଗ ସୋନପୁର, ପ୍ରାଣୀ ସମ୍ପଦ ବିକାଶ ବିଭାଗ ସୋନପୁର, ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ବିଭାଗ, ମହେନ୍ଦ୍ରା, ଜୋନ୍ ଡିଅର, ସୋନାଲିକା ଟ୍ରାକ୍ଟର ସବୁ ପ୍ରଦର୍ଶନୀ ହୋଇଛି। ଭୂମିପୁତ୍ର ଏଗ୍ରୋ, ଶ୍ରୀଲକ୍ଷ୍ମୀ ଏଗ୍ରୋ, ଥନାପତି ଏଗ୍ରୋର ବିଭିନ୍ନ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ କରିଛନ୍ତି। ଏହି ମେଳାରେ ମୁଖ୍ୟ ଆକର୍ଷଣ ଜୋନ୍ ଡିଅରର ଶୀତ ତାପ ନିୟନ୍ତ୍ରିତ 65 HP BS4 engine ବିଶିଷ୍ଟ ଟ୍ରାକ୍ଟର। ହୋତା ମୋଟର ଅଧ୍ୟକ୍ଷ ଯୋଗେଶ୍ୱର ହୋତା ଏହି ଟ୍ରାକ୍ଟର ବଡ଼ ଚାଷୀଙ୍କୁ ସବୁ ଋତୁରେ ଲାଭଦାୟକ ହେବ କହି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି।
ଏଇଟା ହଉଛି ମୁଇଁ ଜନ୍ ଡିଅର ଟ୍ରାକ୍ଟର ସୋରୁମ୍, ହୋତା ମୋଟର ସୋନପୁର ଡିଲର କହୁଛେ। ଏଇଟା ଆମର ସୋନପୁର ଆମର ଚାଷ ପ୍ରାୟ ହଉଛେ ସବୁଆଡ଼େ, ସୋନପୁର ଡିଷ୍ଟ୍ରିକ୍ଟ, ବଲାଙ୍ଗୀର। ଆମର ଏଇନା ବହୁତ ବଡ଼ ବଡ଼ ଚାଷୀ ଅଛନ୍। ଆଉ ସେଥିର୍ ଲାଗି ପହଲା ଏଇଟା ଆମର ସୋନପୁର ଡିଷ୍ଟ୍ରିକ୍ଟ 65 HPର ଏଇଟା ଗାଡ଼ି 5045। ଆର୍ ଇ ଗାଡ଼ିରେ ବହୁତ ଫିଚର୍ସ ଅଛି, ଯେନ୍ଟାକି ଯାହାର ଅଧିକା ଜମି ଅଛି, ବଡ଼ ବଡ଼ ଚାଷୀ ଲାଗି ଖାସ କରି ଏଇଟା ଆମେ ମଗେଇଛୁ ଯେ ଏଇଥିରେ ଦିନ ରାତି ସାରା ଯେତେ ବି କାମ କଲେ ବି ଅସୁବିଧା ନାହିଁ। କାଁ ଲାଗି ଆମର ଡାଲୁଆ ଋତୁ ଯେତେ ବି ହଉଛେ, ତାମାନେ ସନ୍ଧ୍ୟା ହେଇଗଲେ ଲୋକ କାମ ନାଇଁ କରବା। ଏଇଟା ଖରା ଦିନେ ଏସି ସିଷ୍ଟମ ଅଛେ, ଶୀତ ଦିନେ ଡିସି ସିଷ୍ଟମ ଅଛେ। ତାକେ ରାତି ଦିନ ଯେତେ ବି କାମ କରିବେ, ଆରାମସେ କରିପାରବେ। ଆଉ ଏଥିରେ ସେନ୍ସର ଯାକ ଲାଗିଛେ, ଯେନ୍ଟା ପଲ୍ୟୁସନ କଣ୍ଟ୍ରୋଲ ମୁକ୍ତ। ତାମାନେ ଆମର ଯେନ୍ ଧୂଆଁ ବାହାରୁଛେ, ସେଥିରୁ ନେଇକିରି ଏଇଟା ସେନ୍ସର ଲାଗିଛେ। ଆର୍ ବହୁତ ତେଲ ବି କମ ଖାଇବା, ସେଥିର୍ଲାଗି ଚାଷ କାମ ଲାଗି ଭଲ ହେବା, ମାଇଲେଜ ବଢ଼ିଆ ଦେବା ଅତ୍ୟଧିକ। ଆଉ ମଲ୍ଟିପୁଲ କାମ କରିବେ। ଚାଷ କାମ କରି ସାରିଲା ପରେ ଅଲଗା ଜିନିଷ ଯାକ କରିବେ, ଜେସିବି ସିଷ୍ଟମରେ ବି ଲଗେଇ ପାରିବେ। ଆଉ ତାମାନେ କ୍ଷେତ ସଜା ଅଲଗାକୁ ଜେସିବି ଡାକବାକେ ପଡୁଥିଲା, ସେଟାକେ ବି ଡିପେଣ୍ଡ କରା ନା ପଡ଼େ। ଏଥିରେ ବହୁତ ଜିନିଷ ଫିଚର ଅଛି, ତାମାନେ କଣ୍ଟିନ୍ୟୁ କାମ କରିପାରିବେ। ଆମର ଏଇନେ ବି ବଡ଼ ବଡ଼ ଚାଷୀ ଅଛି।
କାଣା ରହୁଛେ?
ପ୍ରାଇସ୍ ଅଛେ ଏଇଟା 23,80,000 ଅଛେ। ଆର୍ ଏଥିରେ ଗଭର୍ଣ୍ଣମେଣ୍ଟର ବି ସହାୟତା ଅଛି, 1.5 ଲକ୍ଷ ଟଙ୍କା ସବସିଡି ବି ଅଛେ। ଆଉ ବହୁତ ଲୋକ ବି ଡିମାଣ୍ଡ କରୁଥିଲେ ଆମର ସୋନପୁର ଲୋକ ଯେ ଏଇଟା ହେଲେ ଭଲ ହେବା ବୋଲିକିରି ଆମେ ଚେଷ୍ଟା କରିଛୁ। ଆର୍ ଆମର ସୋନପୁର ଡିଷ୍ଟ୍ରିକ୍ଟରେ ବଡ଼ ବଡ଼ ଚାଷୀ ବି ଅଛନ୍, ଆମର କଷ୍ଟମର ବି ଅଛନ୍। ହଁ, ଏଇଟା ଆଭେଲେବୁଲ ଅଛେ। ଆଉ କଷ୍ଟମର ଏଇଟା ଡିମାଣ୍ଡ କେ ନେଇକିରି ଆମେ ଆଣିଛୁ। ଆଉ ଯାହା ହଉ, ସୋନପୁର ଡିଷ୍ଟ୍ରିକ୍ଟରେ ଆମର ଜନ୍ ଡିଅର ଡିମାଣ୍ଡ ବି ଟିକେ ଅଛେ ଆଉ ଚାଷୀମାନଙ୍କର ବହୁତ ସହଯୋଗ ବି ଅଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।